ଏକତରଫା ଭଲ ପାଇ ଝିଅର ଦୁର୍ବଳ ମୁହୂର୍ତ୍ତର ଫଟୋ ରଖି ବ୍ଲାକମେଲିଂ କରିବାରୁ ବେକରେ ରସି ଲଗାଇ ଆତ୍ମହତ୍ୟା କଲେ ପାୟଲ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଜଳମୁଣ୍ଡୁଆ ପଞ୍ଚାୟତର ଜେନାସାହି ଗ୍ରାମର ଅଶୋକ ଜେନାଙ୍କ ଝିଅ ପାୟଲ ଜେନା 17 ତାରିଖ ଦିନ ନିଜ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପାୟଲଙ୍କ ଘରେ କେହି ନଥିବା ଅବସ୍ଥାରେ ସେ ବେକରେ ରସି ଲଗାଇଥିଲେ। ଗ୍ରାମର ଲୋକମାନେ ପାୟଲକୁ ଉଦ୍ଧାର କରି ଭଦ୍ରକ ମେଡିକାଲ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସୂଚନା ଥାଉ କି ଉକ୍ତ ପଞ୍ଚାୟତର ମଙ୍ଗୁଳିଆ ସାହିର ରାଜେଶ ଜେନା ପାୟଲକୁ ଏକତରଫା ଭଲ ପାଉଥିଲେ ଏବଂ ତାଙ୍କ ଦୁର୍ବଳ ମୁହୂର୍ତ୍ତର ପାୟଲଙ୍କର ବିଭିନ୍ନ ଫଟୋ ରଖି ତାଙ୍କୁ ବ୍ଲାକମେଲିଂ କରିଆସୁଥିଲେ। ଏପରିକି ବିଭିନ୍ନ ସମୟରେ ରାଜେଶ ପାୟଲକୁ ଧମକ ଚମକ ମଧ୍ୟ ଦେଉଥିଲେ। ଏନେଇ ମଧ୍ୟ ଉଭୟ ପରିବାର ପକ୍ଷରୁ ସମାଧାନ ହୋଇଥିଲା। ଏହିସବୁ ଘଟଣା ଅସହ୍ୟ ହେବାରୁ ପାୟଲ ଆତ୍ମହତ୍ୟା କରିଛି ବୋଲି ବାପା ଅଶୋକ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ଧାମନଗର ଥାନା ଅଧିକାରୀ ବନମାଳୀ ବାରିକ କେସ୍ ନମ୍ବର 291/22ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ତେବେ ପାୟଲ ଭଦ୍ରକ ଅମ୍ବତିକା ରେସିଡେଣ୍ଟ କଲେଜ ଭଦ୍ରକରେ ଯୁକ୍ତ 2 ସାଇନ୍ସର ଛାତ୍ରୀ ଥିଲେ। ରିସେଣ୍ଟ କିଛି ଦିନ ହେବ ପରୀକ୍ଷା ଦେଇଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।